ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ଶ୍ରୀମଦ୍ ଭାଗବତ ଗୀତା ଏକାଦଶ ସ୍କନ୍ଧ ଅଷ୍ଟାବିଂଶ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ କୃଷ୍ଣର ବଚନେ କହେ ଭକତି ଅନୁମାନେ। ଶରୀର ବହି ଏ ସଂସାରେ ଜୀବ ସମସ୍ତ କର୍ମ କରେ। ତୁମ୍ଭ ଭକତି ଭାବ ଯେତେ ମୋତେ କହିଲ ନାନା ମତେ। ଏ ମାୟା ପ୍ରପଞ୍ଚ ଜଗତ ତୋର ଚରଣେ ମାତ୍ର ସତ୍ୟ। ଭକତ ଜନ ତୋ ଅପଏ ପୂଜନ୍ତି କେମନ୍ତ ପ୍ରକାଏ। ବେଦ ଆଗମ ଶାସ୍ତ୍ର ମତେ ପରମ ଧର୍ମ ଏ ଜଗତେ। ବ୍ୟାସ ଅଙ୍ଗିରା ବ୍ରହ୍ମା ସୁତେ ଯେ ଧର୍ମ ତାହାଙ୍କର ମତେ। ସକଳ ଗ୍ରନ୍ଥି ଅବାଧାରୀ ସେ କର୍ମ ଯୋଗ ସାଧ କରି। ଧର୍ମ କରନ୍ତି ନାନା ମତେ। ଏବେ ମୁଁ ପଚାରଇ ତତେ। ତୋ ମୁଖୁ କମଳୁ ଗଳିତ ଶୁଚି ସୁରଚି ସୁଲଳିତ। ମୋ ମନ ବିନା କର୍ମ ଯୋଗେ ସ୍ଥିର ନ ରହେ ହୃଦ ଭାଗେ। ଯେ କର୍ମ ଯୋଗ ତୁମ୍ଭ ମୁଖେ କହିଲି ମୁନିଙ୍କ ସମ୍ମୁଖେ। ଏ କଥା ପାର୍ବତୀ ସମ୍ମୁଖେ ଈଶ୍ୱର କହନ୍ତି ମୁଖେ। ଯେ କର୍ମ ଯୋଗ ଧର୍ମ ସାର ସକଳ ବର୍ଣ୍ଣେ କର୍ଣ୍ଣଧାର। ଶ୍ରୀଶ୍ରୁତ ଆଦି ଏତେ ପ୍ରାଣୀ କରନ୍ତି କର୍ମ ଯୋଗ ଜାଣି। କେମନ୍ତେ ଜୀବର ଉଦ୍ଧାର କହ ହେ କମଳାର ବଳ। ଅମଳ କମଳ ଲୋଚନ ଯେ କର୍ମ ବନ୍ଧ ବହି ମନ। ଶ୍ରୀ ଭଗବାନ ଉବାଚ। ଶୁଦ୍ଧ ଉଦ୍ଧବ ବ୍ୟାସ ସାର ବୋଲନ୍ତି ପ୍ରଭୁ ଦାମୋଦର। ଉଦ୍ଧବ କର୍ମ ଯୋଗ କଥା କେବା କଥନେ ସାମରତା। ଅନନ୍ତ ମହିମା ଯାହାର କେ କରିପାରେ ଗୋଚର। ସଂକ୍ଷେପେ କହୁଛନ୍ତି ମୁହିଁ ଶୁଣ ଉଦ୍ଧବ ସ୍ଥିର ହୋଇ। ଯେ କର୍ମ ଯୋଗ ପ୍ରକରଣ ଅଶେଷ ଜୀବ ପରିତ୍ରାଣ। ଆଗମ ନିଗମ ପୁରାଣେ ସକଳ ଶାସ୍ତ୍ରେ ଯେ ବଖାଣେ। ବିବିଧ ମତେ ଯା କହନ୍ତି ମୋ ଯଜ୍ଞ ପୂଜା ଅର୍ଥେ ଚିନ୍ତି। ଏଣୁ ଯାହାର ଯେଣେ ଇଚ୍ଛା କରନ୍ତି ନାନା ମତେ ଦୀକ୍ଷା। ଅଶେଷ ଜନ୍ମ ପୁଣ୍ୟ ଭାବେ ମୋତେ ପୂଜନ୍ତି କର୍ମ ଯଜ୍ଞେ। ବ୍ରାହ୍ମଣ କୂଳେ ଜନ୍ମ ହୋଇ ଯଜ୍ଞୋପବୀତ କନ୍ଧେ ବହି। ଗୁରୁ ବଚନ ମନେ ଧରି ଗାୟତ୍ରୀ ଉପଦେଶ କରି। ଶ୍ରଦ୍ଧା ଭକତି କରି ଚିତ୍ତେ ଯେ ଅବା ପୂଜିବ ଏମନ୍ତେ। ଶୁଣ ମୋ ପୂଜା ବିଧି ଯେତେ ଭାବେ କହିବି ତୋ ଅଗ୍ରତେ। ପ୍ରତିମା ସ୍ଥାପି ଭୂମି ତଳେ ଅଥବା ନିଶ୍ଚଳ ଅନଳେ। ସୂର୍ଯ୍ୟ ପୂଜିବ କିବା ଜଳେ ଅଥବା ହୃଦୟ କମଳେ। ଶ୍ରଦ୍ଧା ଭକତି ଚିତ୍ତ ଜୁତେ ଦ୍ରବ୍ୟ ସମର୍ପି ନାନା ମତେ। ପବିତ୍ର ନିଜ ଗୁରୁ ବାକ୍ୟେ ମୋତେ ପୂଜିବ ଯଥାଶକେ। ଦନ୍ତବଦନ ଜଳେ ଧୋଇ ସ୍ୱଭାବେ ଶୁଚି ମନ୍ତ ହୋଇ। ପ୍ରଭାତେ ପୁଣ୍ୟ ନଦୀ ଜଳେ ସ୍ନାନ କରିବ ଯଥା କାଳେ। ବେଦ ଆଗମ ମନ୍ତ୍ରେ ଯନ୍ତ୍ରେ ପୂଜା କରିବ ଶୁଦ୍ଧ ଚିତ୍ତେ। ଯେମନ୍ତେ ଶ୍ରଦ୍ଧାରେ ପୂଜିବ ନିତ୍ୟ କର୍ମେ ନିତ୍ୟ ଥିବ। କେବଳ ଈଶ୍ୱର ଭାବନେ ସଂକଳ୍ପ କରି ଶୁଦ୍ଧ ମନେ। ଦାରୁ ପୋଷଣ ଦାରୁମୟେ ଲିପି ଲେଖନ ଯେତେ ହୁଏ। ବାଲୁକାମୟୀ ଲୋହମୟ ଏମନ୍ତ ପ୍ରତିମା ଭିଆଅ। ଯେମନ୍ତେ ହୋଇବ ପ୍ରତିମା ସୁନ୍ଦର ସ୍ୱରୂପ ଉପମା। ଏମନ୍ତ ମୂର୍ତ୍ତି ଆଚାରର ବିଷ୍ଣୁର ପୂଜା ମନ୍ଦିରର ନିର୍ମାଣ କରି ବିଷ୍ଣୁ ରୂପେ ନିଶ୍ଚଳେ ପୂଜିବ ସମୀପେ। ଜୟ ବାହନ ବିସର୍ଜନ ଅଚଳ ପ୍ରତିମା ଅର୍ଜନ। ଅଚଳେ ନ କରି ଏମନ୍ତେ ଏ ବୁଧ ଜନଙ୍କର ମତେ। ଲେପ ଲେଖନ ଯେତେ ହୋଇ ସ୍ନାନ ମାର୍ଜନା ନ କରାଇ। ସ୍ନାନ ମାର୍ଜନେ ଇଚ୍ଛା ଯେବେ ଦର୍ପଣ କରାଇବ ତେବେ। ଯେତ୍ନେ ଉତ୍ତମ ଦ୍ରବ୍ୟ ଆଣି ପବିତ୍ର ଗନ୍ଧ ପୁଷ୍ପ ପାଣି। ମାୟା ନଥିବ ଦେହ ମଧ୍ୟେ ବିଧାନେ ଉପୁଜିବ ନନ୍ଦେ। ଯଦ୍ୟପି ଭକତ ଅଗ୍ରତେ କିଛି ଲଭେ ଆକସ୍ମାତେ। ତେଣେ ପୂଜିବ ନରହରି ହୃଦୟ ଭକତି ଭାବ ଧରି। ଦ୍ରବ୍ୟ ପ୍ରତିମା ଉପଜେ ଯେବେ ନାନା ଉପହାର ସ୍ୱଭାବେ। ଚନ୍ଦନ ବସ୍ତ୍ର ଅଳଙ୍କାର ଭକ୍ଷ୍ୟ ଭୋଜନ ମନୋହର। ମଣ୍ଡଳେ ଯେବା ପୂଜା କରି ମନ୍ତ୍ର ବ୍ୟବହାରେ ନାଶ ସରି। ଅନଳେ ଯେ ପୂଜିବ ମତେ ମୋହ କରିବ ମନ୍ତ୍ରେ। ରବି ପୂଜିବ ଅଘ୍ୟ ତଳେ ମୁଥାଇ ଆଦିତ୍ୟ ମଣ୍ଡଳେ। ଏଣୁ ସରାଳ ବସ୍ତୁ ଯେତେ ଦେବ ଆଦିତ୍ୟ ମୁଖେ ମତେ। ଦରିଦ୍ର ପାଣି ଯେବେ ମତେ ଦୃଢ଼େ ପୂଜିବ ଭାବଚିତେ। ତାହାର ଫଳ ପୁଷ୍ପ ମୁହିଁ ରେଣୁ ପ୍ରମାଣେ ଯେବେ ପାଇ। ସନ୍ତୋଷେ କର ଆହାର ଯେଣୁ ଭକତ ବନ୍ଧୁ ମୋର। ସେ ଯେବେ ରେଣୁ ମାତ୍ର ଦେଇ ମୁଁ ତାହା ବହୁ ତେଘେ ନଇ। ଯେ ମେରୁ ତୁଲ୍ୟ ନାନା ଦ୍ରବେ ମୋତେ ସମର୍ପଇୟ ଭାବେ। ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ମୁଁ ତାହା ଛୁଇଁବି କେମନ୍ତେ। ସୁଗନ୍ଧ ପୁଷ୍ପ ଧୂପ ଦୀପେ ବସ୍ତ୍ର ଭୂଷଣ ରତ୍ନ କଳ୍ପେ। ତେଣେ ମୋ ନାହିଁ ମନ ବୁଦ୍ଧି ଏବେ ହୋ ଶୁଣ ପୂଜା ବିଧି। ଯେ ମତେ ଯେମନ୍ତ ପୂଜିଲେ ଜୀବ ନିସ୍ତାର ହୁଏ ଭଲେ। ପବିତ୍ର ଜଳେ ସ୍ନାନ କରି ତିଳ କୁସୁମ କୁଶ ଧରି। ସକଳ ଦ୍ରବ୍ୟ ଅବଧାନେ ଘେନି ମିଳିବ ପୂଜା ସ୍ଥାନେ। ବ୍ରାହ୍ମଣ ପୂଜେ ଯେବେ ମତେ ଅଖଣ୍ଡ କୁଶ ଘେନି ହସ୍ତେ। ମନ୍ତ୍ର ସୁମରି କୁଶନୀରେ ମାର୍ଜନ କରି ଆତ୍ମା ଶିରେ। ପୂର୍ବ ଦିଗକୁ ମୁଖ କରି ବସିବ ଆସନ ସୁମରି। ଅଙ୍ଗ ଶୋଧିବ ଅଙ୍ଗନ୍ୟାସେ ମନ୍ତ୍ର ଉଚ୍ଚାରିବେନି ପାଶେ। ମନ୍ତ୍ର ସୁମରି କୁଶନୀରେ ମାର୍ଜନ କରି ଆତ୍ମା ଶିରେ। ପୂଜାର ଦ୍ରବ୍ୟ ପୂଜା ଭୂମି ମାର୍ଜିବ ଆପଣା ମୂର୍ଦ୍ଧନି। ବାକ୍ୟେ ପବିତ୍ରେ କରି ଗାତ୍ର ସମ୍ମୁଖେ ସ୍ଥାପି ତିନି ପାତ୍ର। କ୍ରମେ ସ୍ଥାପିବ ତିନି ସ୍ଥାନ ଯେ ପାଦ ଦଗ୍ଧ ସମନ। ଓମ୍କାର ପୂର୍ବ ନାମ ମନ୍ତ୍ରେ ଶୋଧ କରି ପାଦ୍ୟ ପତ୍ରେ। ସ୍ୱାହା ସ୍ୱାହା ସୁମରି ଅର୍ଘ୍ୟପତ୍ରେ ପ୍ରୋକ୍ଷଣ କରିବ ପବିତ୍ରେ। ତୃତୀୟ ଆଚମନ ପାତ୍ରେ ଜଳ କ୍ଷେପିବ ଶାଖା ମନ୍ତ୍ରେ। ଗାୟତ୍ରୀ ମନ୍ତ୍ରେ ସର୍ବଦ୍ରବେ ଜଳ ସିଞ୍ଚିବ ଶୁଦ୍ଧ ଭାବେ। ସୁକୁଟୁମ୍ବ ଯୋଡ଼ି କର ତଳ ଚିନ୍ତିବ ହୃଦୟ କମଳ। ମନ ପବନ କରି ସ୍ଥିର ଆସନ କୁଞ୍ଚିତ ଆଧାର। ଅପରମାତ୍ମା ଦିବ୍ୟମୂର୍ତ୍ତି ହୃଦୟ ପଦ୍ମ ମଧ୍ୟେ ଚିନ୍ତି। ଲବ ନିମିଷେ ଦଣ୍ଡ ମାତ୍ରେ ମନ ଚଞ୍ଚଳ କରି ଗାତ୍ରେ। ଏମନ୍ତ ଧ୍ୟାନେ ପୂଜା ସାରି ପଛେ ମୁଣ୍ଡଳ ପୂଜା କରି। ସୁମନ୍ତ୍ରେ ଆବାହନ କରି ଦେହ ସ୍ଥାପିବ ମୁଦ୍ରା ଧରି। ହୃଦୟ ଆଦି ଚାରି ଦିଶେ ମୂର୍ତ୍ତି କରିବ ମନ୍ତ୍ର ନ୍ୟାସେ। ଦ୍ୱିବିଧ ଦ୍ରବ୍ୟ ଉପହାରେ ପୂଜା ପ୍ରକାଶ ବ୍ୟବହାରେ।
ଯେ ଅର୍ଘ୍ୟପାତ୍ର ଆଚମନ ମନ୍ତ୍ରେ କରିବ ନିବେଦନ। ଧର୍ମାଦି ଅଷ୍ଟମୂର୍ତ୍ତି ଧ୍ୟାନେ ମନ୍ତ୍ରେ ପୂଜିବ ନିଜ ସ୍ଥାନେ। ବିମଳ ଆଦି ନବଶକ୍ତି ସ୍ଥାନେ ପୂଜିବ ଦଶସ୍ଥିତି। ମଧ୍ୟେ କରିବ ଅଷ୍ଟଦଳ କୋମଳ ଅତ୍ୟନ୍ତ ଉଜ୍ଜ୍ୱଳ। ବେଦ ଆଗମ ମନ୍ତ୍ରତନ୍ତ୍ରେ କର୍ଣ୍ଣିକା କେଶର ସହିତେ। ଏମନ୍ତ ପୂଜିବ ବିଧାନେ ଯେପରି ଭେଦ ଅନୁମାନେ। ଶଙ୍ଖ ଚକ୍ର ଗଦା କମଳ ପୂଜିବ ଲଙ୍ଗଳ ମୁସଳ। ସମ୍ମୁଖେ ବାଣ ରସାନନ ଯେ ବିଧି ଶାସ୍ତ୍ର ପୂଜା ସ୍ଥାନ। ଶ୍ରୀବସ୍ତ୍ର ବନମାଳୀ ମଣି ଧ୍ୟାନେ ପୂଜିବ ସ୍ଥାନ ଜାଣି। ସୁବଳ ପରିଷଦ ବୃନ୍ଦ ସୁନନ୍ଦ ଅନ୍ଦ ମହାନନ୍ଦ। ସୁଚଣ୍ଡ ଚଣ୍ଡ ଏ ପ୍ରଚଣ୍ଡ ସୁବୀର ସୁମୁଖ ଉଦଣ୍ଡ। ମୁକୁନ୍ଦ କୁମଦୋଳଚନ ପାର୍ବତୀ ପାର୍ବତୀ ନନ୍ଦନ। ପୂଜିବ ନ୍ୟାସେ ବିଶ୍ୱକର୍ଣ୍ଣେ ନିଜ ଗୁରୁ ପାକ ସାନଏ। ସର୍ବପରିଷଦ ବିଧାନ ପୂଜିବ ସ୍ଥାପ ନିଜ ସ୍ଥାନ। ଲେପନ ସୁଗନ୍ଧ ଚନ୍ଦନ ଶୀତଳ ଜଳ ପାମାଚନ। ଦ୍ରବ୍ୟ ଉପହାର ଘଟନେ ନିଗମ ପୁରାଣ ବଚନେ। ସୁଗନ୍ଧ ବସ୍ତ୍ର ଅଳଙ୍କାର ଶୁଚି ପବିତ୍ର ଉପହାର। ସୁଗନ୍ଧ ପାଦ୍ୟ ଅର୍ଘ୍ୟଦାନ ପବିତ୍ର ଜଳେ ଆଚମନ। ସୁମନୋହର ଧୂପ ଦୀପେ ଅଖଣ୍ଡ ମୋକଦ ଘୃତ ଘାତେ। ଅନ୍ନ ବ୍ୟଞ୍ଜନ ନାନା ପାକେ ପୂଜା ପ୍ରପନ ସୁକ୍ତ ଶୋକେ। କ୍ଷୀର ବିକାର ଯେତେ ମିଳେ ସୁଗନ୍ଧ ସୁଶୀତଳ ଜଳେ। ବିଭବ କ୍ରମେ ମିଳେ ଯେତେ ଥୋଇବ ମୋହର ଅଗ୍ରତେ। ପ୍ରେମାନୁବନ୍ଧ ଅଙ୍ଗ ସଙ୍ଗେ ଲୋଚନ ଦେଇ ମୋର ଅଙ୍ଗେ। ମୋର ଅଙ୍ଗଳ ଅଭିଷେକ ବିଧି ପ୍ରକାରେ ଏକ ଏକ। ଆନନ୍ଦେ ମହୋତ୍ସବ କରି ପ୍ରମୋଦେ ବାଦ୍ୟ ନାଦ ଭରି। ଏମନ୍ତ ପୂଜା ବାରେ ବାରେ ଯଥା ବିଭବ ଅନୁସାରେ। ପୂଜାର ଅନ୍ତେ ଅଗ୍ନିକୁଣ୍ଡେ ହୋମ କରିବ ଘୃତ ଖଣ୍ଡେ। ଅନଳ ମଧ୍ୟେ ରୂପ ମୋର ତପ୍ତ କାଞ୍ଚନ ମନୋହର। ନିଜ ଆୟୁଧ ଚାରି ଭୁଜେ ପୀତବସନ କଟି ମାଝେ। କିରୀଟ କୁଣ୍ଡଳ ବିରାଜେ ମେଖଳା କାଟି ଦେଶ ସାଜେ। ମସ୍ତକ କେଉର କଙ୍କର ହୃଦରେ ଶ୍ରୀବସ୍ତ୍ର ଚିହ୍ନର। କୌସ୍ତୁଭମଣି ଅସହ ଗଳେ ସୁନ୍ଦର ଦିଶେ ବନମାଳେ। ଏବେ ଏ ଦିବ୍ୟ ରୂପ ମଧ୍ୟେ ଧ୍ୟାନେ ଚିନ୍ତିବ ହୃଦ ବନ୍ଧେ। ଘୃତ ଆହୁତି ମୂଳ ମନ୍ତ୍ରେ ହୋମ କରିବ ବେଦତନ୍ତ୍ରେ। ଯେ ନାମ ଗୋତ୍ର ଉଚ୍ଚାରଣେ ପୂଜିବ ପାରିଷଦ ଗଣେ। ପ୍ରଣାମ କରି ଜଣେ ଜଣେ ପୂଜିବ ଭେଦ ଉଚ୍ଚାରଣେ। ଏମନ୍ତ ପାରିଷଦ ଗଣେ ବଳି କରିବ ସମର୍ପଣେ। ନିଶ୍ଚଳେ ମୂଳ ମନ୍ତ୍ର ଜପି ବ୍ରହ୍ମସ୍ମରଣେ ଚିତ୍ତ ସ୍ଥାପି। ଧ୍ୟାନେ ଭୋଜନ ଶେଷ ଜାଣି ସମର୍ପି ଆଚମନ ପାଣି। ମୋର ନିର୍ମାଲ୍ୟ ଶେଷ ଭାଗ ବିଶ୍ୱକର୍ଷଣେ ତାହା ଦେବ। କର୍ପୂର ଗନ୍ଧ ଜଳ ମିଶେ ତାମ୍ବୁଳ ଦେବ ମୁଖ ବାସେ। ସୁଗନ୍ଧ ପୁଷ୍ପ ଘେନି କରେ ତ୍ରିବାର ଦେବ ମୋର ଶିରେ। ମୋର ପବିତ୍ର ଦଶ ଗୁଣ ମଙ୍ଗଳ ନାମ ଉଚ୍ଚାରଣ। ନୃତ୍ୟ କରିବ ଉଚ୍ଚେ ଭଣି କର୍ଣ୍ଣେ ମୋହର କଥା ଶୁଣି। ବିଷୟ ଦ୍ୱନ୍ଦ୍ୱ ଅବଧାନେ ଯେବେ ନ ପାରେ ମୋ ପୂଜନେ। ଶ୍ରୁତି ପଠନେ ମୋର ମନ ସ୍ତବନେ କରଇ ପ୍ରସନ୍ନ। ବେଦ ପୁରାଣ ସ୍ତୁତି ଯେତେ ଆନନ୍ଦେ ପଢ଼ି ମୋ ଅଗ୍ରତେ। ନମସ୍ତେ ଲକ୍ଷ୍ମୀ ଦେବୀ କାନ୍ତ ଉଚ୍ଚାରି ଯୋଡ଼ିବେନି ହସ୍ତ। ତ୍ରିବାର କରି ପ୍ରଦକ୍ଷିଣ ଦଣ୍ଡ ପ୍ରଣାମ ପୁଣ ପୁଣ। ମୋର ଚରଣେ ଶିର ଦେଇ ବୋଲିବ କୃଷ୍ଣ ତ୍ରାହି ତ୍ରାହି। ଅନାଦି ଧର୍ମ ନିରାକାର ସ୍ୱଭାବ କର ପାର। ଏ ରୂପେ ନମସ୍କାର କରି ଶେଷେ ନିର୍ମାଲ୍ୟ ଶିରେ ଧରି। ପଛେ କରିବ ବିସର୍ଜନ ଦେଖାଇ ସର୍ବଭୂତେ ପୃଣ।
ଏମନ୍ତ ରୂପେ ମୋର ଯେତେ ମୂର୍ତ୍ତି କରଇ ସିଦ୍ଧ ଚିତ୍ତେ। ନିତ୍ୟ ପୂଜିବ ପ୍ରିୟ ଭାବେ ଯେ ବିଧି ପୂଜାର ପ୍ରସ୍ତାବେ। ଏମନ୍ତ ଭାବେ ନିତ୍ୟ ନିତ୍ୟ ଯେ ପ୍ରାଣୀ ଭଜୁଥାଏ ମୋତେ, ସର୍ବସମ୍ବନ୍ଧ ଅନୁକୂଳ ଲଭନ୍ତି ପରମ ମଙ୍ଗଳ। ମୋର ମଧୁର ରୂପ ବେଶ ଚିତ୍ତ ମନ୍ଦିରେ ଦେଇ ବାସ। ଗନ୍ଧ ପ୍ରସୂନ ଆଦି ବର୍ଣ୍ଣ ନାନା ପ୍ରକାରେ କ୍ରୀଡ଼ା ସ୍ଥାନ। ମୋହର ଉତ୍ସବ ସମସ୍ତ କରିବ ଶକ୍ତି ଅନୁମତ। ମୋର ଉତ୍ସବ ପୂର୍ବା ପୂର୍ବେ ଭାବେ ପୂଜିବ ନାନା ଦ୍ରବ୍ୟେ। ଏମନ୍ତ ପୂଜି ବହୁ ବିଧେ ବଞ୍ଚିବ ଉତ୍ସବ ଆନନ୍ଦେ। କୃଷି ବାଣିଜ୍ୟ ବ୍ୟବହାରେ ଜୀବନ ଉପାୟ ପ୍ରକାରେ। ନିବାସ ପୁର ଗ୍ରାମ ଆଦି ଯେ ଅବା ସମ୍ପଦ ପ୍ରସିଦ୍ଧି। ସମର୍ପି ମୋହର ଚରଣ ମୋ ନାମ ଉଚ୍ଚାରି ବଦନ। ସମାଲୋକ୍ୟ ମୁକ୍ତି ପଦ ତାର ନିବାସ ଲଭେ ମୋର ପୁର। ଏ ମୋର ପୂଜାର ଲକ୍ଷଣ ଉଦ୍ଧବ ଏକ ମନେ ଶୁଣ। ଯେ ମତେ ଦିଅନ୍ତି ଗୃହାଦାନ ଫଳେ ଲଭନ୍ତି ତ୍ରିଭୁବନ। ମତେ ମକଣ୍ଡ ସ୍ଥାପେ ଯେବେ ପ୍ରତିଷ୍ଠା କରି ପ୍ରିୟ ଭାବେ। ସପତ ଦ୍ୱୀପେ ହୁଏ ରାଜା ମୋହର ପ୍ରାୟ ଲଭେ ପୂଜା। ଯେ ମତେ ପୂଜେ ଏ ସଂସାରେ ସେ ବ୍ରହ୍ମଲୋକ ଭୋଗ କରେ। ସମାଲୋକ୍ୟ ମୁକ୍ତି ଏ ସଂସାର ଲଭନ୍ତି ତିନି ପ୍ରକାର। ଏ ନିରପେକ୍ଷ ଭକ୍ତି ଯୋଗ ଆତ୍ମନିଷ୍ଠାର ଭକ୍ତି ମାର୍ଗ। ମୋର ଚରଣେ ଦୃଢ଼େ ଭଜେ ମାୟା ସଂସାର ଭ୍ରମ ତେଜେ। କେବଳ ଭାବେ ମୋର ଧର୍ମ ସେ ପ୍ରାଣୀ ଲଭେ ପୁଣ୍ୟ କର୍ମ। ବିବିଧ ସନ୍ତାପୁ ସେ ତରେ ନ ବୁଡ଼େ ଘୋର ଅନ୍ଧକାରେ। ଏ ରୂପେ ମତେ ଯେ ପୂଜନ୍ତି ହୃଦୟ ଭକତି ଯୋଗ ଚିନ୍ତି। ମୋର ସେବକ ନିରବିଧି ଯେ ପ୍ରାଣୀ ଲଭେ ସର୍ବସିଦ୍ଧି। ଶୁଣ ଉଦ୍ଧବ କହୁ ତୋତେ ଯେ ପ୍ରାଣୀ ଜନ୍ମ ଏ ଜଗତେ। ସ୍ୱଦତ୍ତ ପରଦତ୍ତ ବୃତ୍ତି ଯତନେ ଆଜ୍ଞାନେ ରହନ୍ତି। ଦେବ ବ୍ରାହ୍ମଣ ତାତ ଶୋକେ ସେ କାହିଁ ଥିବେ ନରଲୋକେ। ଜୀବନ ଅନ୍ତେ କୁମ୍ଭୀ ପାକେ ପଡ଼ଇ ବିଷ୍ଠା କୃମି ରୂପେ। କେବଳ ନରକ ଆହାର କରଇ ଲକ୍ଷ୍ୟ ସମସ୍ତର। ଯେ ପ୍ରାଣୀ କୃଷ୍ଣ କର୍ମ କରେ ଯେ ଅବା ସାହା ହୁଅନ୍ତି ପରେ। ଯେ ବା ଆପଣେ ନ ପାରଇ ପୂଜା କରଇ ହେତୁ ହୋଇ। ଯେ କର୍ମ ମୋହର ପୂଜନ୍ତି ଦେଖି ସୁଖେ ଆନନ୍ଦେ ବୁଝେ ଆଖି। ଏ ଚାରିରନେ ସମଫଳ ଲଭନ୍ତି କହିଲେ ଗୋପାଳ। ଉଦ୍ଧବ ଶୁଣି କୃତକୃତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶାଖିକ୍ୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ପ୍ରତିମା ପୂଜା ଲକ୍ଷଣ ନାମ ଅଷ୍ଟାବିଂଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।